ଏଇଠି ଶୁଣୁଛ, ଆଜି ପରା ତମ ଜନ୍ମଦିନ। ତମେ ଟିକେ ଜଲ୍ଦି ବାହାରି ପଡ଼ିଲେ ହୁଅନ୍ତାନି? ଆମେ 2 ଜଣ ଟିକେ ମନ୍ଦିର ଆଡ଼ୁ ଯାଇ ବୁଲି ଆସନ୍ତେ।
ଆରେ, ସକାଳ ହେଇଗଲାଣି? ମୁଁ କାହିଁ କିଛି ଜାଣିପାରିଲିନି। ଆଖିଟା ଲାଗିଯାଇଥିଲା ତ।
ହଉ ହଉ, ଚାଲ ଜଲ୍ଦି ବାହାରି ଯାଅ।
ହଁ, ଜଲ୍ଦି ମନ୍ଦିରରୁ ଯାଇ କାମ ସାରିଦେଇ ଆସିଲେ କଥା ସରିଲା। ଆଜି ପୁଣି ମୋ ପୁଅ ଝିଅ ସମସ୍ତେ ଆସିବେ, ତାଙ୍କ କଥା ବୁଝିବାକୁ ବି ପଡ଼ିବ ନା।
ହଁ ହଁ, ମୋତେ ସବୁ ଜଣାଅଛି, ତମେ ଆଉ କିଛି କୁହନି।
ଆରେ ଶୁଣିଲ, ବଡ଼ ପୁଅ ସହିତ କଥା ହେଇଥିଲ?
ନା, ସେ କାମରେ ରହିଯାଇଥିବ ବୋଧେ।
ଆଉ ଝିଅ?
ନାଇଁ, ସେ ବି ତ କାହିଁ ଆଜି କଲ୍ କରିନି, ମନରୁ ଭୁଲି ଯାଇଛି ବୋଧେ।
ହେ, ତମର ତ ଯେମିତି କଥା, ମୋ ପୁଅ ଝିଅ ପୁଣି ମୋ ଜନ୍ମଦିନ କଥା ଭୁଲିଯିବେ?
ତମେ ଟିକେ ରହୁନ, ମୁଁ ତାଙ୍କୁ ଫୋନ୍ ଲଗେଇ କଥା ହେଇଯାଉଛି। ସକାଳୁ ଟିକେ ଫୋନ୍ କରି ବାପାଙ୍କୁ ମୁଣ୍ଡିଆଟେ ମାରିବନି? ପୁଣି ଆଜି ପରିକା ଦିନରେ। ବାକି ଦିନରେ କଥା ନହେଲେ ନାହିଁ, ଆଜି ବି ଭୁଲିଯିବ?
ବୁଝିଲ ମୀନା ବୋଉ, ତମେ ଗୋଟେ ବଡ଼ ହୁଣ୍ଡି। କେଉଁ ଯୁଗରେ ରହୁଛ କହିଲ ତମେ? ଆଜିକାଲିକା ଛୁଆ ସେମାନେ। ସେମାନେ ମୋ ଜନ୍ମଦିନ ପାଇଁ କିଛି ସରପ୍ରାଇଜ୍ ପ୍ଲାନ୍ କରିଥିବେ। ତମେ ତ ହୁଣ୍ଡିଟା, ସେସବୁ କ'ଣ ବୁଝିବ?
ହଁ ହଁ, ମୁଁ ତ ସେ କଥା କିଛି ଜାଣିନି। ହଉ ହେଲା, ମନ୍ଦିର ବୁଲା ତ ସରିଲା, ଏବେ ଚାଲ ଯିବା। ମୁଁ ତମ ପାଇଁ ସରୁ ଚକୁଳି ଆଉ ନଡ଼ିଆ ଚଟଣି କରି ରଖିଛି।
ହଁ ହଁ, ଚାଲ ଚାଲ।
ଆରେ, ଦିନ ଆସି ଅଧା ହେଲାଣି, ଏବେ ଯାଏଁ କାହାର ବି କଲ୍ ଆସିଲାନି। ସେମାନେ କ'ଣ ସତରେ ଭୁଲିଗଲେ ନା କ'ଣ?
ଓହୋ, ତମେ ଯେମିତି ବ୍ୟସ୍ତ ହେଉଛ ନା, ମୋତେ ଲାଗୁଛି ଜନ୍ମଦିନ ମୋର ନୁହେଁ, ତୁମର। ମୁଁ ଜାଣିଛି ଆଜି ମୋ ପିଲାମାନେ ନିଶ୍ଚୟ ଆସିବେ।
ହଉ ହେଲା, ତମେ ଟିକେ ଏବେ ଯାଇ ଶୋଇପଡ଼ିଲ।
ହଉ, ମୁଁ ଯାଉଛି, ହେଲେ ଗୋଟେ କଥା, ତମେ ଅଧାରୁ ଯାଇ ମୋ ନିଦ ଭାଙ୍ଗିବନି। ମୋ ପୁଅ ଝିଅ ଆସିଲେ ମୁଁ ଆପେ ଆପେ ନିଦରୁ ଉଠିଯିବି।
ଘଣ୍ଟାରେ 4ଟା ବାଜିଲାଣି, ଯାଉଛି ଥରେ ପୁଅକୁ କଲ୍ କରି ପଚାରିଦେବି।
ହ୍ୟାଲୋ ମା, କ'ଣ କହୁଛୁ କହ।
ଆରେ, ତୁ କୋଉଠି?
କେଉଁଠି ମାନେ? ମୁଁ ଆଉ ତୋ ବୋହୂ ଏବେ ଟିକେ ଫିଲ୍ମ ଦେଖିବାକୁ ଆସିଛୁ। କ'ଣ କାମ ଥିଲା କହୁନୁ? ଏ ମାସର ପଇସାଟା ପଠାଇଦେବାକୁ ଟିକେ ଡେରି ହେବ। ତୋ ବୋଉ ପାଇଁ ଗୋଟେ ସୁନା ହାର କିଣିଦେଲି ତ ପଇସା ସରିଯାଇଛି। ତୁମେ ଦୁଇ ଜଣ ଟିକେ ଆଡ଼ଜଷ୍ଟ କରିଦେବ।
ହେଲେ ପୁଅ, ମୁଁ ତ ତତେ ପଇସା ମାଗିବାକୁ କଲ୍ କରିନି।
ଆଉ ତାହେଲେ କ'ଣ ପାଇଁ କଲ୍ କରିଛୁ? ମୁଁ ଏବେ ଟିକେ ମୋ ପରିବାର ସହିତ ଟିକେ ଟାଇମ୍ କଟାଇବାକୁ ଆସିଛି। ଆଉ ଆଜିର ଡେଟ୍ରେ ତୋ ବୋଉ ସହିତ ମୋର ଫାର୍ଷ୍ଟ ଟାଇମ୍ ଦେଖା ହୋଇଥିଲା ନା, ଟିକେ ସେଲିବ୍ରେଟ୍ କରିବାକୁ ଆସିଛୁ। ତୁ ତ ଜାଣିଛୁ ମୋତେ ଠିକ୍ରେ ଟାଇମ୍ ବି ହେଉନି। କ'ଣ କହିବୁ ଜଲ୍ଦି କହ, ମୋର ସେପଟେ ଲେଟ୍ ହେଇଯାଉଛି।
ଲେଟ୍ ହେଇଯାଉଛି? ତୁ ଆଜି ଘରକୁ ଆସିବୁନି କି?
ଘରକୁ? ହେଲେ କ'ଣ ପାଇଁ?
ଆରେ, ବୋହୂ ସହିତ ବୁଲିଲା ବେଳକୁ ତୋ ପାଖରେ ସମୟ ଅଛି। ତା ସହିତ କେବେ ଦେଖା ହୋଇଥିଲା ସେ ତାରିଖ ମନେ ରଖି ତୁ ବୁଲିବାକୁ ଯାଉଛୁ, ଆଉ ଏପଟେ ବୁଢ଼ା ବାପାଟାର ଜନ୍ମଦିନ କଥା ମନରୁ ଭୁଲି ଯାଇଛୁ।
ଜନ୍ମଦିନ? ତୁ ବି ନା ବୋଉ, ଏ ବୟସରେ ବାପାଙ୍କର ପୁଣି ଜନ୍ମଦିନ? ଆଉ କେତେ ଦିନ ଗଲେ ତାଙ୍କର ଶୁଦ୍ଧିକ୍ରିୟା କରିବାର ଦିନ ଆସିବ।
ଚୁପ୍ କର ତୁ, ବହୁତ କଥା କହୁଛୁ। ମୁଁ କ'ଣ ଏଇ ଦିନ ଦେଖିବାକୁ ତୋତେ କଲ୍ କରିଥିଲି? ବା ପୁଅ ବା, ତୋ ପରି ପୁଅ ସମସ୍ତଙ୍କୁ ମିଳୁ, ଯିଏ ବାପା ବଞ୍ଚି ଥାଉ ଥାଉ ବାପାର ଶୁଦ୍ଧିକ୍ରିୟା କରିବାକୁ ଦିନ ଗଣୁଥିବ।
ତମେ ମନ ଦୁଃଖ କରନି ଶାନ୍ତି।
ଆରେ, ତମେ ଉଠି ପଡ଼ିଲଣି?
ହଁ, ଆଉ ସବୁ କଥା ଶୁଣି ସାରିଲିଣି। ତମେ ମନ କଷ୍ଟ କରନି। ଯେତେବେଳେ ଭାଗ୍ୟ ଖରାପ ଥାଏ, ସେତେବେଳେ ଏମିତିକା ସନ୍ତାନ ଜନ୍ମ ହୁଅନ୍ତି। ତମେ ଚିନ୍ତା କରନି। ଆଜି ସେ ମୋ ପାଇଁ ଏମିତି ସବୁ କଥା କହି ମୋତେ ଜିଅନ୍ତା ମାରିଦେଇଛି। ଆଜିଠୁ ମୋର ଆଉ ଗୋଟେ ନୂଆ ଜନ୍ମ ହେଲା। ଆଜି ମୁଁ ନିଜେ ମୋ ଜନ୍ମଦିନ ପାଳନ କରିବି।